ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଆଜିର ବିଷୟବସ୍ତୁ କ'ଣ, ମନୁଷ୍ୟକୁ କ'ଣ ବିନାଶ କରିଥାଏ। ଆଜ୍ଞା ହଁ, ମନୁଷ୍ୟକୁ କ'ଣ ବିନାଶ କରିଥାଏ ସମସ୍ତଙ୍କ ମନରେ ଏକ ଉପୁଜିଥିବା ପ୍ରଶ୍ନ ଏବଂ ଜଣେ ସବସ୍କ୍ରାଇବର ମଧ୍ୟ ଏହି ପ୍ରଶ୍ନ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ପଚାରିଥିଲେ। ମୁଁ ଏହି ପ୍ରଶ୍ନର ଉତ୍ତର, ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓ ଜରିଆରେ, ୟୁଟ୍ୟୁବରେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ପଠାଇବି। ତେଣୁ ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଯଦି କୌଣସି ତ୍ରୁଟି ରହୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେଣୁ ଆସନ୍ତୁ ଜାଣିବା ଆଜିର ଭିଡ଼ିଓ। ମହାଭାରତରେ ମହାତ୍ମା ବିଦୁର କହିଛନ୍ତି, ହରଣଞ୍ଚ ପରସ୍ୱାନାଂ ପରଦାରା ବିମର୍ଶଳಂ ସୁହୃଦଶ୍ଚ ପରିତ୍ୟାଗ ସ୍ତୟୋ ଦୋଷାଃ କ୍ଷୟାବହାଃ। ଅର୍ଥାତ୍ ଯେଉଁ ମନୁଷ୍ୟମାନେ ପରଧନ ହରଣ କରିଥାନ୍ତି, ଅନ୍ୟର ସ୍ତ୍ରୀ ସହିତ ଦୁଷ୍କର୍ମ କରିଥାନ୍ତି, ଭଲ ବନ୍ଧୁମାନଙ୍କୁ ପରିତ୍ୟାଗ କରିଥାନ୍ତି, ଏହି ତିନି ଦୋଷ ଯେଉଁ ମଣିଷ ପାଖରେ ଥାଏ, ଏ ମଣିଷକୁ ବିନାଶ କରିବାର କାରଣ ହୋଇଥାଏ। ଯଦି ଆପଣ ଏହାକୁ ପୂର୍ବରୁ ଜାଣିଥିଲେ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ନ ଜାଣିଥିଲେ ତାହେଲେ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।